ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ବାଇ ହାପିକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ବାର ହେଉଛି ଗୁରୁବାର ଆଉ ମର୍ଣ୍ଣିଂ ମୋର ରୁଟିନ୍ ସବୁ ସରିଗଲାଣି। 3 ଦିନ ହେଲା ଏତେ ବର୍ଷା, ଏତେ ଜୋରରେ ବର୍ଷା ହେଉଛି ଯେ କଣ୍ଟିନ୍ୟୁସ୍ କାଲି ସକାଳୁ ବର୍ଷା ହେଉଥିଲା ଆଜି ଯାଏଁ। ଏବେ ଟିକେ ବର୍ଷା ଛାଡ଼ିଛି ଆଉ ସୁନ୍ଦର ଥଣ୍ଡା ଥଣ୍ଡା ପବନ ହେଉଛି। ପୁରା ଏତେ ଜୋରସେ କି ଶୀତ ବି ଲାଗିଲା ଯେ ମୁଁ କମଳ ବି ବାହାର କରିଦେଇଛି। ଆଉ ମୋର ସକାଳ ରୁଟିନ୍ ସବୁ ସରିଲାଣି, ରୋଷେଇବାସ ସବୁ କରିଦେଇଛି। ଭାତ, ଡାଲି ଆଉ ଜହ୍ନି ଆଳୁ ରାଇ ଆଉ କଦଳୀ ଭଜା ଆଉ ଶାଗ ଭଜା, ଆଳୁ ଫୁଟା। ଶାଗ ଭଜା ଆଳୁ ଫୁଟା ହେଇନି, ହବ ଖାଇଲା ବେଳକୁ। ଆଉ କାମ ସାରିଦେଲିଣି। ଏବେ ବାଜିଲାଣି 11ଟା। 11ଟାରୁ 12ଟା ମୋ ପାଖେ ଘଣ୍ଟେ ସମୟ ଅଛି। ମୁଁ ଆସିଗଲି ମୋର କାମକୁ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସିଲେଇ। ଏବେ ଲାଇନ୍ କଟିଯାଇଛି, ମାନେ ଏତେ 3 ଦିନ ହେଲା ଲଗାତାର ବର୍ଷା ହେଉଥିଲା, ଲାଇନ୍ କଟିନଥିଲା। ବୋଧେ କିଛି ଅସୁବିଧା ହେଇଥିବ, ବର୍ଷା ଛାଡ଼ିଛି, ସେଥିପାଇଁ ଲାଇନ୍ କଟିଛି ସଜ ହେବା ପାଇଁ। ଆଉ ଏଇଟା ତାଙ୍କର ଗୋଟେ ସମ୍ବଲପୁରୀ ଲୁଗାଟେ। ଏଥିରେ ମୁଁ ଫଲ୍ସ ଏବେ ଲଗାଉଛି। ତଳ ପଟଟା କରିଦେଇଛି, ଉପର ପଟଟା ଚଲେଇଛି।
Deep in the shadows, I know it's hard to put one foot in front of the other. Ah, so far as the echo, where do we start? You can learn to discover a million stars. Here in the shadows, I know you're scared. Take my hand together, we'll make a stand. We've got to fight to find a way. Dare to fall to find out what to say. No more hate. Just admit that you're just afraid. Time to let go of all your fears and pride. Stand up beside me, don't you hide. We can build a better place if we can just find a way. Then we can live a better day.
ଆମ୍ବ ଆଣିକି ଜଣେ ଦେଇଥିଲେ, ଦେଖନ୍ତୁ କେତେ ସୁନ୍ଦର। ମୋତେ ଏଇ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ ଆଳୁ ଫୁଟେଇ ଦେଲି, ତାପରେ ଆମେ ଖାଇ ନେବୁ। ଆଜି ମୁଁ ଭାତ, ଡାଲି, ଜହ୍ନି ଆଳୁ ରାଇ, ଶାଗ ଭଜା, ବେସର ଦେଇକି କଦଳୀ ଭାଜିଛି, ଆଳୁ ଫୁଟା ଆଉ ମୋ ଫେଭରେଟ୍ ଦହି ବନେଇ ଦେଇଛି। ଏବେ ହେଇଗଲାଣି ସନ୍ଧ୍ୟାବେଳ ଟାଇମ୍, 4ଟା 5ଟା ଟାଇମ୍। ବର୍ଷା ଛାଡ଼ିଛି ଯେ କେତେ ବଢ଼ିଆ ଲାଗୁଛି, ପରିବେଶଟା ବହୁତ ଭଲ ଲାଗୁଛି। ଟିକେ ବାହାରକୁ ଆସି ସବୁଆଡ଼େ ଦେଖିଦେଲି, ଆଖିକି ଫ୍ରି କରିଦେଲି। ମୋତେ ଲାଗୁଛି ଏମିତି ଆଖିଟା ଭିତରେ ଥିଲା, ଏବେ ବାହାରକୁ ଟିକେ ବାହାରି ଆସିଲା।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside.
ତମେ କୁଆଡ଼େ ଆଜି ରୋଷେଇ କରିବାକୁ କ'ଣ ବାହାରିଛ? କ'ଣ କରିବ ଆଜି କହ କହ, ମୁଁ ସମସ୍ତଙ୍କୁ ଡାକିବି ଆସିକି ଖାଇବାକୁ। ଆଜି ବୋଉ କହିଲେ ସିଏ ଆଳୁଦମ ବନେଇବେ ଆଉ ମୁଁ ରୁଟି କରିବି, ସମସ୍ତେ ଖାଇବୁ। ଆଉ ଆଜି ଶାଶୁ ହାତ ରନ୍ଧା ଖିଆ ହବ। ପଛପଟେ ପୋଇ, ତଟକା ପୋଇ ଆସିଛି, କିଏ ଜଣେ ଦେଇଛନ୍ତି। କାଲି ସକାଳେ ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ ହବ। ଆଉ ବାହାରିକା ବସେଇ ଦେଇଛି, ଖାଲି ରୁଟି କରିବି। ସେତିକି ଭିତରେ ମୁଁ ଆପଣଙ୍କ ସାଙ୍ଗେ ଗୋଟେ କଥା ସେୟାର କରିଦେଉଛି। ମୋ ଫ୍ରେଣ୍ଡ, ତା ନାଁ ହେଲା ମନୋରମା। ତା ଫଟୋ ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ତାକୁ।
ତା ଫଟୋ ଏଇଥିପାଇଁ ଦେବି ଆଉ ତା ବିଷୟରେ ଏଇଥିପାଇଁ କହୁଛି, ତାର କ'ଣ ଏବେ ଡାଇବେଟିସ୍ ବାହାରି ପଡ଼ିଛି। ଏତେ କମ୍ ବୟସରୁ କ'ଣ ପାଇଁ ବାହାରିଛି ବି ମୁଁ କହିପାରିବିନି। ଆଉ ତାର ପ୍ରେଗନେନ୍ସି ଟାଇମ୍, ତାର 6 ମନ୍ଥ ଏବେ ହେଇଛି, ହେଲେ ସିଏ କରୋନା ଇଏ ସେ ପାଇଁ ଟିକେ ଟେନସନ୍ ହେଇକି ରହୁଛି। ମୁଁ କହିଲି, ତୁ ମୋ ଭିଡ଼ିଓ ଦେଖ, ମୁଁ ତୋ ମୋ ଭିଡ଼ିଓରେ ତୋ ନାଁ କହିବି ଆଉ ତୋ ମନ ଖୁସି କର ସବୁବେଳେ। ସବୁ ରୋଗର ଇଲାଜଟା ମେଡ଼ିସିନ ନୁହେଁ। କିଛିଟା ରୋଗ ଅଛି, କିଛି ନାହିଁ, ସବୁ ରୋଗ ଅଛି। ତମେ ଯଦି ରୋଗ ପ୍ରତି ଧ୍ୟାନ ନ ଦେବ, ସେଇ କଥା ସେଇ କଥା ବାରମ୍ବାର ନ ଭାବିକି ମାଇଣ୍ଡଟା ଫ୍ରେଶ୍ କରିକି ରହିବ ଆଉ ସବୁବେଳେ ହସ ଖୁସି ରହିବ, ରୋଗ ଅଧା ସେଇଥିରେ ହିଁ ଦୂରେଇ ହେଇଯିବ। ତେଣୁକରି ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି, ତାକୁ କେବେ ଚିନ୍ତା କରନ୍ତୁନି, ତାକୁ ଭାବନ୍ତୁନି। ଭାବିବେନି, ଚିନ୍ତା କରିବେନି କେମିତି କରିବେ, ହେଲେ ଦିନ ସବୁବେଳେ ସେଇଟା ଉପରେ ଧ୍ୟାନ ଦିଅନ୍ତୁନି। ତମେ ଅଲଗା ମ୍ୟାଟର ଉପରେ, ଅଲଗା ଇଏ ଉପରେ, ନହେଲେ କୋଉଥିରେ ନା କୋଉଥିରେ ଏନଗେଜ୍ ରୁହ, ଯଦ୍ୱାରା କି ତମକୁ ସେ ଟେନସନଟା ଆସିବନି। ତ ସେଇଥିରେ ଅଧା ରୋଗ ଦୂରେଇ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ମୋର ଯେଉଁ ଭିଡ଼ିଓ ଯାଉଛି ଆପଣଙ୍କ ପାଖେ ପହଞ୍ଚି ପାରିବ। ଆଉ ମୋ ସାଙ୍ଗ ବିଷୟରେ କହିଲି, ସେ ଦେଖିକି କେମିତି ତା ମନ ଟିକେ ଖୁସି କରିଦେଉ। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମୂଳରୁ କରୋନା ଟାଇମ୍ରେ ଟେନସନ୍ ନିଅନ୍ତୁ। ଆଉ ମୁଁ ଏ ରୁଟି କରିବାଟା ଏଇଥିପାଇଁ ଦେଖାଉଛି ଯେ ସିଏ ନୋଟିସ୍ କରିଥିଲା ରୁଟିକି, ତ ମୁଁ ଦେଖାଇ ଦେଉଛି। ରୁଟି ଆକ୍ଚୁଆଲି ଭଲ ଫୁଲିବ, କଅଁଳିଆ ରହିବ କେମିତି ନା ଆପଣ ରୁଟିଟାକୁ ତାୱାରେ ଅଧିକ ସେକିବେନି। ତାୱାରେ କେବଳ ନର୍ମାଲ କଞ୍ଚା ଅଂଶ ପାଇଁ, କଞ୍ଚା ଅଂଶ ଛାଡ଼ିବା ଯାଏଁ ସେକିବେ। ତାପରେ ନିଆଁରେ ସେକିଦେଲେ ସେଇଟା କଅଁଳିଆ ରହିବ ଆଉ ବହୁତ ସୁନ୍ଦର ଫୁଲିବ। ଫ୍ରେଣ୍ଡସ୍, ଏବେ 9ଟା ବାଜିଛି, 9:30, 9ଟା 10-15 ହେଇଛି। 9:30 ହେଲେ ଆମେ ଖାଇ ପିଇକି ଯିବୁ ଭାରି ଶୋଇବାକୁ। ଆପଣ ଦେଖୁଥିଲେ ତ ମୁଁ ଏବେ ବ୍ଲାଉଜ୍ କରୁଥିଲି। ଆପଣଙ୍କୁ ଗୋଟେ ଇଜି ମେଥଡ଼ କହିଦେଉଛି। ଏଇଟା ମୁଁ କାଲିଠୁ, କାଲି ମୋ ଦିଦିଠୁ ଶୁଣିଲି। ମୁଁ କହିଲି ଭଲ କଥା ତ। ଆପଣଙ୍କର ଯେଉଁ ପୁରୁଣା ବ୍ଲାଉଜ୍, ସିଲେଇ ବ୍ଲାଉଜ୍, ଯେଉଁଟା ହାତ ତିଆରି ସିଲେଇ ବ୍ଲାଉଜ୍, ଯେଉଁଟାକି ପୁରୁଣା ହେଇଯାଇଛି, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେଟାର ଇଜି ପ୍ରୋସେସ୍ ହେଲା, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଅଲଗା କାହାର ନ କରିକି ନିଜ କାମଟା ନିଜେ କେମିତି ଚଳେଇଦେବା, ଯେଉଁମାନଙ୍କର ସେଥିପାଇଁ ଇଣ୍ଟରେଷ୍ଟ ଅଛି, ସେମାନେ କ'ଣ କରିବେ ନା ନିଜର ଯେଉଁ ପୁରୁଣା ବ୍ଲାଉଜ୍ ଥିବ, ସେଇଟା ଯେଉଁ ହାତରେ ଯେଉଁଗୁଡ଼ାକ ସିଲେଇ ହେଇଥିବ, ମାନେ ସିଲେଇ ବାଲା ଯେଉଁ ଇଏ କିଣା ବ୍ଲାଉଜ୍ ନୁହଁ, ତାକୁ ଖୋଲିଦେବେ। ସିଲେଇକି ଖୋଲିକି ପେପରରେ କଟିଂ କରିକି ରଖିଦେବେ। କଟିଂ କରିକି ରଖିଦେଇକି ଆପଣ କପଡ଼ା ଉପରେ ତାକୁ ପକେଇକି କାଟିଦେବେ। ତାପରେ ଆପଣ ସିଲେଇ କରିବେ। ଆଗ ଅସ୍ତ୍ରବାଲା କରିବେନି, ଆଗ ସାଧା ଯେଉଁ କଟନ୍ ବ୍ଲାଉଜ୍ ତାକୁ କରିକି ଟ୍ରାଏ କରିବେ। ସେଇଟା ଫିଟ୍ ହେଇଗଲେ ଆପଣ ତାପରେ ଅସ୍ତ୍ରବାଲା ବ୍ଲାଉଜ୍ ବି କରିପାରିବେ। ଏଇଟା ହେଲା ଇଜି ମେଥଡ଼, ତାକୁ ଆପ୍ଲାଏ କରିକି ଥରେ ଦେଖନ୍ତୁ। ଆଉ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.
ରାତି ଅଧରେ ଇଏ କି ସଜବାଜ? ଏଇଟା କ'ଣ ତୋର? ବୋପା ମା, କାହାର ବାଲ? ବଡ଼ ଲୋକର ବେଟିର ନାଇଁ କି? ଟିକେ ବୁଲି ପଡ଼ିଲୁ।
ଏବେ ସମସ୍ତେ ଶୋଇବାକୁ ପଳେଇଲେଣି। ମୁଁ ଟିକେ ସିଲେଇ କରୁଥିଲି, ଶୋଇବାକୁ ଯିବି ମୁଁ। ସେତିକି ଭିତରେ ମୋ ଝିଅ ଆସିକି ଲଗେଇଲା। ମୁଁ କହିଲି ଆପଣମାନେ ଝିଅକୁ ଦେଖିବାକୁ ଖୁସି ହେଉଛନ୍ତି, ସେଥିପାଇଁ ମୁଁ ଟିକେ ରେକର୍ଡ଼ କରିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ ଆଉ ଶେଷ ଯାଏଁ ଦେଖନ୍ତୁ ଝିଅ କ'ଣ କରୁଛି।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms